ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 10ମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନଙ୍କର ଜନ୍ମ ଓ କର୍ମମାନଙ୍କୁ ତତ୍ତ୍ୱତଃ ଦିବ୍ୟ ବୋଲି ବୁଝିପାରିବାର ଯେଉଁ ଫଳ ବର୍ଣ୍ଣନା କରାଗଲା, ତାହା ଯେ ଅନାଦି ପରମ୍ପରାରୁ ଚାଲିଆସିଛି, ସେହି କଥା ସ୍ପଷ୍ଟ କରିବାକୁ ଭଗବାନ କହୁଛନ୍ତି। ମନ୍ତ୍ର: ବୀତରାଗ ଭୟକ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଦ୍ଭାବମାଗତାଃ। ଅର୍ଥାତ୍ ପୂର୍ବକାଳରେ ବି ଯେଉଁମାନଙ୍କର ରାଗ, ଭୟ ଓ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋଠାରେ ଅନନ୍ୟ ପ୍ରେମପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ସବୁ ଭକ୍ତ ଉପରୋକ୍ତ ଜ୍ଞାନରୂପକ ତପଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପ ପ୍ରାପ୍ତ ହୋଇସାରିଛନ୍ତି। ପ୍ରଶ୍ନ: ବୀତରାଗ ଭୟକ୍ରୋଧାଃ ପଦ କେଉଁ ପୁରୁଷମାନଙ୍କ ବାଚକ ଏବଂ ଏଠାରେ ଏହି ବିଶେଷଣ ପ୍ରୟୋଗର ଭାବ କ'ଣ? ଉତ୍ତର: ଆସକ୍ତିର ନାମ ରାଗ। କୌଣସି ପ୍ରକାର ଦୁଃଖର ସମ୍ଭାବନାରେ ଅନ୍ତଃକରଣରେ ଯେଉଁ ବ୍ୟାକୁଳତା ଜାତ ହୁଏ, ସେହି ବିକାରର ନାମ ଭୟ ଏବଂ ନିଜର ଅପକାର କରିଥିବା ଲୋକ ଉପରେ ତଥା ନୀତି ବିରୁଦ୍ଧ ବା ନିଜର ମନର ବିରୁଦ୍ଧ କଥା କହୁଥିବା ଲୋକ ପ୍ରତି ଜାତ ହେଉଥିବା ଉତ୍ତେଜନାପୂର୍ଣ୍ଣ ଭାବର ନାମ କ୍ରୋଧ। ଯେଉଁ ପୁରୁଷମାନଙ୍କଠାରେ ଏହି ତିନୋଟି ବିକାର ସର୍ବଥା ଲୋପ ହୋଇଯାଇଛି, ବୀତରାଗ ଭୟକ୍ରୋଧାଃ ପଦଟି ହେଉଛି ସେହିପରି ପୁରୁଷମାନଙ୍କ ବାଚକ। ଭଗବାନଙ୍କର ଦିବ୍ୟ ଜନ୍ମ ଓ କର୍ମମାନଙ୍କର ତତ୍ତ୍ୱ ବୁଝିପାରିଥିବା ମନୁଷ୍ୟମାନଙ୍କର ଭଗବାନଙ୍କଠାରେ ଅନନ୍ୟ ପ୍ରେମ ହୋଇଯାଏ। ତେଣୁ ଭଗବାନଙ୍କୁ ଛାଡ଼ି ଅନ୍ୟ କୌଣସି ପଦାର୍ଥରେ ସେମାନଙ୍କର ଟିକିଏ ହେଲେ ଆସକ୍ତି ରହେ ନାହିଁ। ଭଗବାନଙ୍କ ତତ୍ତ୍ୱ ବୁଝିପାରିଥିବା ଫଳରେ ସେମାନଙ୍କୁ ସର୍ବତ୍ର ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭବ ହେବାକୁ ଲାଗେ ଏବଂ ସର୍ବତ୍ର ଭଗବତ ବୁଦ୍ଧି ହୋଇଯିବାରୁ ସେମାନେ ଚିରଦିନ ପାଇଁ ସର୍ବଦା ନିର୍ଭୟ ହୋଇଯାଆନ୍ତି। ସେମାନଙ୍କୁ ଯେ ଯାହା କହନ୍ତୁ ନା କାହିଁକି, ସେମାନେ ଭଗବାନଙ୍କ ଇଚ୍ଛାରେ ତାହା ହେଲା ବୋଲି ବୁଝନ୍ତି ଏବଂ ସଂସାରର ସମସ୍ତ ଘଟଣାକୁ ଭଗବାନଙ୍କ ଲୀଳା ବୋଲି ବୁଝନ୍ତି। ଅତଏବ କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କ ଅନ୍ତଃକରଣରେ କ୍ରୋଧ ବିକାର ଜାତ ହୁଏ ନାହିଁ। ଭଗବାନଙ୍କ ଜନ୍ମ ଏବଂ କର୍ମମାନଙ୍କର ଏପରି ତତ୍ତ୍ୱ ଜାଣିଥିବା ଭକ୍ତମାନଙ୍କଠାରେ ଭଗବାନଙ୍କ ଦୟାରୁ ସକଳ ପ୍ରକାର ଦୁର୍ଗୁଣ ସର୍ବଦା ନାଶ ହୋଇଯାଏ। ଏହି ଭାବ ଦେଖାଇବାକୁ ଏଠାରେ ବୀତରାଗ ଭୟକ୍ରୋଧାଃ ବିଶେଷଣ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ମନ୍ମୟାହାର ଭାବ କ'ଣ? ଉତ୍ତର: ଭଗବାନଙ୍କଠାରେ ଅନନ୍ୟ ପ୍ରେମ ହୋଇଯିବାରୁ ଯେଉଁମାନଙ୍କୁ ସର୍ବତ୍ର ଏକମାତ୍ର ଭଗବାନ ହିଁ ଦେଖିବାକୁ ମିଳନ୍ତି, ମନ୍ମୟାଃ ପଦଟି ହେଉଛି ସେହିମାନଙ୍କର ବାଚକ। ଏହି ବିଶେଷଣ ପ୍ରୟୋଗ କରି ଏଠାରେ ଦେଖାଇ ଦିଆଯାଇଛି ଯେ ଭଗବାନଙ୍କ ଜନ୍ମ ଓ କର୍ମମାନଙ୍କୁ ଦିବ୍ୟ ବୋଲି ବୁଝି ଯେଉଁମାନେ ଭଗବାନଙ୍କୁ ଚିହ୍ନିଯାଆନ୍ତି, ସେହି ଜ୍ଞାନୀ ଭକ୍ତମାନଙ୍କର ଭଗବାନଙ୍କଠାରେ ଅନନ୍ୟ ପ୍ରେମ ହୋଇଯାଏ। ତେଣୁ ସେମାନେ ନିରନ୍ତର ଭଗବାନଙ୍କଠାରେ ତନ୍ମୟ ହୋଇ ରହନ୍ତି ଏବଂ ସର୍ବତ୍ର ଭଗବାନଙ୍କୁ ହିଁ ଦର୍ଶନ କରନ୍ତି। ପ୍ରଶ୍ନ: ମାମୁପାଶ୍ରିତାଃ ର ଭାବ କ'ଣ? ଉତ୍ତର: ଯେଉଁମାନେ ଭଗବାନଙ୍କ ଶରଣ ନିଅନ୍ତି, ସର୍ବଦା ତାଙ୍କ ଉପରେ ନିର୍ଭରଶୀଳ ହୋଇଯାଆନ୍ତି, ସର୍ବଦା ତାଙ୍କଠାରେ ସନ୍ତୁଷ୍ଟ ରହନ୍ତି, ଯେଉଁମାନଙ୍କର ନିଜ ପାଇଁ କିଛି ମଧ୍ୟ କର୍ତ୍ତବ୍ୟ ନଥାଏ ଏବଂ ଯେଉଁମାନେ ସବୁକିଛି ଭଗବାନଙ୍କର ବୋଲି ବୁଝି ତାଙ୍କ ଆଜ୍ଞା ପାଳନ ଉଦ୍ଦେଶ୍ୟରେ ସମସ୍ତ କର୍ମ ସେବା ରୂପରେ କରନ୍ତି, ମାମୁପାଶ୍ରିତାଃ ପଦଟି ହେଉଛି ସେହିପରି ପୁରୁଷମାନଙ୍କର ବାଚକ। ଏହି ବିଶେଷଣ ପ୍ରୟୋଗ କରି ଏଠାରେ ଦେଖାଇ ଦିଆଯାଇଛି ଯେ ଭଗବାନଙ୍କର ଜ୍ଞାନୀ ଭକ୍ତମାନେ ସବୁ ପ୍ରକାରେ ତାଙ୍କର ଶରଣାପନ୍ନ ହୋଇଯାଆନ୍ତି। ସେମାନେ ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରି ରହନ୍ତି। ସେମାନଙ୍କଠାରେ ଶରଣାଗତିର ସମସ୍ତ ଭାବ ପୂର୍ଣ୍ଣ ବିକଶିତ ହୁଏ। ପ୍ରଶ୍ନ: ଜ୍ଞାନ ତପସା ପଦର ଅର୍ଥ ଆତ୍ମଜ୍ଞାନ ରୂପକ ତପ ବୋଲି ନ ମାନି ଭଗବାନଙ୍କ ଜନ୍ମକର୍ମର ଜ୍ଞାନ ବୋଲି ମାନିବାର ଅଭିପ୍ରାୟ କ'ଣ ଏବଂ ସେହି ଜ୍ଞାନ ତପଦ୍ୱାରା ପବିତ୍ର ହୋଇ ଭଗବାନଙ୍କର ସ୍ୱରୂପ ପ୍ରାପ୍ତ ହୋଇଯିବାର ଅର୍ଥ କ'ଣ? ଉତ୍ତର: ଏଠାରେ ସାଂଖ୍ୟଯୋଗର ପ୍ରସଙ୍ଗ ନାହିଁ, ଭକ୍ତିର ପ୍ରକରଣ ଚାଲିଛି ତଥା ପୂର୍ବ ଶ୍ଳୋକରେ ଭଗବାନଙ୍କର ଜନ୍ମ କର୍ମମାନଙ୍କୁ ଦିବ୍ୟ ବୋଲି ବୁଝିବାର ଫଳ ଭଗବତ ପ୍ରାପ୍ତି ବୋଲି କୁହାଯାଇଛି, ତାହା ପ୍ରମାଣ କରିବାକୁ ଏହି ଶ୍ଳୋକ ଦିଆଯାଇଛି।
ତେଣୁ ଏଠାରେ ଜ୍ଞାନ ତପସା ପଦରେ ଥିବା ଜ୍ଞାନର ଅର୍ଥ ଆତ୍ମଜ୍ଞାନ ବୋଲି ନ ନେଇ ଭଗବାନଙ୍କର ଜନ୍ମକର୍ମମାନଙ୍କୁ ଦିବ୍ୟ ବୋଲି ବୁଝିନେବା ରୂପକ ଜ୍ଞାନ ବୋଲି ଗ୍ରହଣ କରାଯାଇଛି। ଏହି ଜ୍ଞାନ ରୂପକ ତପର ପ୍ରଭାବରେ ମନୁଷ୍ୟର ଭଗବାନଙ୍କଠାରେ ଅନନ୍ୟ ପ୍ରେମ ହୋଇଯାଏ। ତାର ସମସ୍ତ ପାପ ତାପ ନଷ୍ଟ ହୋଇଯାଏ। ଅନ୍ତଃକରଣରେ ସମସ୍ତ ପ୍ରକାର ଦୁର୍ଗୁଣ ସର୍ବଥା ନାଶ ହୋଇଯାଏ ଏବଂ ସମସ୍ତ କର୍ମ ଭଗବାନଙ୍କର କର୍ମ ପରି ଦିବ୍ୟ ହୋଇଯାଏ ତଥା ସେ କେବେ ବି ଭଗବାନଙ୍କଠାରୁ ଅଲଗା ହୋଇପାରେ ନାହିଁ। ତାହା ସମକ୍ଷରେ ଭଗବାନ ସର୍ବଦା ପ୍ରତ୍ୟକ୍ଷ ହୋଇ ରହିଥାନ୍ତି। ଏହା ହିଁ ଜ୍ଞାନ ରୂପକ ତପଦ୍ୱାରା ପବିତ୍ର ହୋଇ ଭଗବତ ସ୍ୱରୂପ ପ୍ରାପ୍ତ ହୋଇଯିବା। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ କହିଛନ୍ତି, ମୋର ଜନ୍ମ ଓ କର୍ମମାନଙ୍କୁ ଯେଉଁମାନେ ଦିବ୍ୟ ବୋଲି ତତ୍ତ୍ୱତଃ ଜାଣିଯାଆନ୍ତି, ସେହି ଅନନ୍ୟ ପ୍ରେମୀ ଭକ୍ତମାନଙ୍କୁ ମୋର ପ୍ରାପ୍ତି ହୋଇଯାଏ। ଏହା ଉପରେ ପ୍ରଶ୍ନ ହୁଏ, ସେମାନଙ୍କୁ ଆପଣ କେଉଁପରି ଓ କେଉଁ ରୂପରେ ମିଳନ୍ତି? ଏହା ଉପରେ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।